ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କର ବରଗଡ଼ ଟିଭି ଟିମ୍ ସବୁବେଳେ ପ୍ରୟାସ ଜାରି ରଖିଛେ ଆପଣମାନଙ୍କୁ ଜିଲ୍ଲାର ସବୁଆଡ଼ର ସବୁ ପ୍ରକାରର ଖବର ନ୍ୟୁଜ୍ ଦେଖାବାର୍ ଲାଗି। ତାର୍ ସାଙ୍ଗେ ସାଙ୍ଗେ ଆମର୍ ଅଞ୍ଚଳର ଭିନ୍ନ ଭିନ୍ନ ପର୍ଯ୍ୟଟନ ସ୍ଥଳୀ ସାଙ୍ଗେ ଲୁକି ଯାଉଥିବା ଜାଗାମାନକେ ଆପଣମାନଙ୍କୁ ଦେଖାବାର ପ୍ରୟାସ ବି ଜାରି ରଖିଛେ। ତ ହେନ୍ତା ବହୁତ ଦିନ ପରେ ଆଜକା ଆମେ ଆପଣଙ୍କୁ ଦେଖାମୁ ଆମର ପଶ୍ଚିମ ଓଡ଼ିଶାର ଫେମସ୍ ପର୍ଯ୍ୟଟନ ସ୍ଥଳୀ ମା ଘଣ୍ଟେଶ୍ୱରୀ ମନ୍ଦିର। ସମ୍ବଲପୁର ଚିପିଲମାରେ ରହିଛି ମା ଘଣ୍ଟେଶ୍ୱରୀ ମନ୍ଦିର। ତ ଆସୁନ୍ ଯିମା ଆର୍ ଜାନ୍ମା ମାର୍ ମହିମା ବାବଦେ, ମା କେନ୍ତା ଇ ଜାଗାରେ ଉଭା ହେଲେ, ଇ ଜାଗାରେ ମା କେନ୍ତା ପୂଜା ପାଉଛନ୍, ମାର୍ ମହିମା କାଣା ଏ, ଆଉ ଜାନ୍ମା ଗୁର୍ଦୁଟେ ମାର ନାଁରେ କଥା କଥାନି। ତ ଆସୁନ୍ ଯିମା ମା ଘଣ୍ଟେଶ୍ୱରୀ ମନ୍ଦିର।
ତ ଦର୍ଶକ ବନ୍ଧୁ, ଆମେ ଆସିକରି ପହଞ୍ଚି ଯାଇଛୁ ଚିପିଲମାକେ। ଆଉ ଆପଣ ସିଧାସଳଖ ରାସ୍ତା ଦେଖିପାରୁଥିବେ, ଏଇ ରାସ୍ତା ମା ଘଣ୍ଟେଶ୍ୱରୀଙ୍କର ମନ୍ଦିରକେ ଯାଇଛେ। ଇନୁ ଆପଣ ଗାଡ଼ି ମାନେ ରଖିକରି, ଫୋର୍ ହ୍ୱିଲର ରଖିକରି ଆପଣ ହାଫ୍ କିଲୋମିଟର ଚାଲି ଚାଲି ଯିବାକେ ପଡ଼ବା। ତ ଆସୁନ୍ ଯିମା ଆରୁ ମାର ଦର୍ଶନ କର୍ମା, ମାର ମହିମା ବାବଦେ ଜାନ୍ମା। ଆପଣ ଦେଖିପାରୁଥିବେ, ଏଇଟା କେନାଲ ଉପରେ ଯେନ୍ ଲୁହାର ବ୍ରିଜ ବନା ହେଇଛେ, ବ୍ରିଜ ଉପରେ ହିଁ ଆମକୁ ଯିବାକେ ପଡ଼ବା। ଆଉ ଆମେ ବ୍ରିଜ ଉପରେ ଆମକୁ ଯାଇକିରି ମାଙ୍କର ଦର୍ଶନ କରିବାକୁ ପଡ଼ବା। ସାଇଡ଼ରେ ଦେଖୁନ୍ ମହାନଦ, ଯେନ୍ ନଦ କି ଆମର ଅଞ୍ଚଳର ଲାଗି ପାଏନ୍ ଯୋଗାଉଛେ, ଆମର ଅଞ୍ଚଳରେ ଯେନ୍ ଚାଷ ହଉଛେ ମହାନଦୀର ପାଏନ୍, ଯେନ୍ ମହାନଦୀର ପାଏନ୍ ପିଇକିରି ଆମେ ଆଜକା ସମସ୍ତେ ମହାନ ହେଇପାରିଛୁ। ଦେଖିପାରୁଥିବେ ଆପଣ ଯେ ଏନେ ଭକ୍ତମାନେ, ଦର୍ଶକମାନେ, ଶ୍ରଦ୍ଧାଳୁମାନେ ଲୁହାର ବ୍ରିଜ ଦେଇକିରି ଇ ବାଟେ ମାଙ୍କୁ ଦର୍ଶନ କରବାର୍ ଲାଗି ଆଉଛନ୍। ବହୁତ ଦୂର ଦୂରନୁ ଭକତ ଦର୍ଶକମାନଙ୍କର, ଶ୍ରଦ୍ଧାଳୁମାନଙ୍କର ଇ ଜାଗାକେ ଭିଡ଼ ଜମୁଛେ। ତ ଆସୁନ୍ ଯିମା ମନ୍ଦିର।
ଘଣ୍ଟ ଘଣ୍ଟରେ ତିଆର ହେଇଛେ ମାର୍ ଘର। ଘଣ୍ଟେ ମାର୍ ଶ୍ରଦ୍ଧା ବୋଲି ମାର୍ ନାଁ ଘଣ୍ଟେଶ୍ୱରୀ। ଲୋକଙ୍କର ବିଶ୍ୱାସ ରହିଛେ, ଇନ ଯିଏ ବି ଆସିକିରି ଘଣ୍ଟ ଗୁଟେ ବାନ୍ଧସି ଆର୍ ମାକେ ଯାହା ବି ମାଗ୍ସି, ସବୁ କିଛି ପୁରା ହେସି। ହେଥିର୍ଲାଗି ରାଜ ବାହାରୁ, ଦେଶ ବାହାରୁ ବି ଲୋକ୍ ଇନ୍କେ ଆସିକିରି ମନସ୍କାମନା କରୁଛନ୍, ପୂଜା କରୁଛନ୍, ମାର୍ ଦର୍ଶନ କରୁଛନ୍। ଆମେ ଏଇ ଦେବୀ ପୀଠକେ ନ୍ୟୁଜ୍ କରି ଆସିଲା ସମୟରେ ଦେଖବାକେ ପାଇଲୁ ଯେ ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁରୁ ବି ଭକତମାନେ, ଶ୍ରଦ୍ଧାଳୁମାନେ ଆସିକିରି ମାକେ ଦର୍ଶନ କରି ଆସୁଛନ୍, କାରଣ ମାର୍ ଉପରେ ତାଙ୍କର ଭରସା ରହିଛେ। ତ ଆସୁନ୍ ଶୁଣମା କିଛି ଭକତ କି ଶ୍ରଦ୍ଧାଳୁମାନଙ୍କର ପ୍ରତିକ୍ରିୟା, ତାରପରେ ମା ଦର୍ଶନ କର୍ମା, ମା ବାବଦେ ଜାନ୍ମା।
ତ ବର୍ତ୍ତମାନ ଆମେ ପହଞ୍ଚିଛୁ ମା ଘଣ୍ଟେଶ୍ୱରୀଙ୍କ ମନ୍ଦିରକେ। ଆସୁନ୍, ମା ଦର୍ଶନ କର୍ମା। ଆଉ ଇ ଜାଗାରେ ଯେନ୍ ଶ୍ରଦ୍ଧାଳୁ ଭକ୍ତ ମାନେ ଆସୁଛନ୍, ତାଙ୍କରନୁ ପ୍ରତିକ୍ରିୟା ନେମା ଯେ ସେମାନେ ଇ ଜାଗାକେ ଆସିକିରି ମାକେ ଦର୍ଶନ କରି କେତେ ଖୁସି ଆଉ ତାଙ୍କର ମାନସ ମନସ୍କାମନା କେତେ ପୁରା ହଉଛେ ଏ ଜାଗାରେ। ଇନ ତ ବିଶ୍ୱାସ ରହିଛେ, ଲକ୍ଷ ଲକ୍ଷ ଲୋକଙ୍କର ବିଶ୍ୱାସ, ଡେଲି ଲକ୍ଷ ଲକ୍ଷ, ହଜାର ହଜାର ଲୋକ ଏ ଜାଗାକେ ଆସିକିରି ମାଙ୍କ ଦର୍ଶନ କରୁଛନ୍ ଆଉ ଏ ଜାଗାରେ ମାଙ୍କର ଆଶୀର୍ବାଦ ନେଇକିରି ଘରକେ ଯାଉଛନ୍। ତ ଆସୁନ୍, ଇନ ମାଙ୍କ ମହିମା ବୋଧେ ଜାନ୍ମା, ମା କେବେ ଆବିର୍ଭାବ ହେଲେ, ଇନ କେନ୍ତା ଭାବେ ଆବିର୍ଭାବ ହେଲେ, ଏ ଜାଗାରେ କେନ୍ତା ତାଙ୍କର ମନ୍ଦିର ହେଲା ଆଉ ଲୋକଙ୍କର ବିଶ୍ୱାସ କାଣା ରହିଛି। ଯ ପ୍ରତୀକ।
తూర్పుగోదావరి జిల్లా రాజమండ్రి, తూర్పుగోదావరి జిల్లా రంగంపేట మండలం ఒడిసిలేరు. మేము 40 సంవత్సరాల నుంచి ఇక్కడికి వస్తున్నాం. చాలా సత్యమైన తల్లి. మేము అనుకున్నవి అవుతున్నాయి. ఘంటేశ్వరి గుడికి, శ్యామలేశ్వరి గుడికి మేము వచ్చినప్పుడల్లా వస్తాం. చాలా బాగుంది. మునుపటికి ఇప్పటికి ఇక్కడ శుభ్రత చాలా బాగా చేస్తున్నారు. డెవలప్మెంట్ చాలా బాగుంది. మాకు చాలా ఆనందం అయింది.
ନାଁ ହେଉଛି ନାଗରାମୁ, ପୁଡ଼ବାଡ଼ି, ବରଗଡ଼ ଡିଷ୍ଟ୍ରିକ୍ଟ, ଓଡ଼ିଶା। ଇ ଯେତ୍କି ଲୋକ ଆମର ଫ୍ୟାମିଲି ମେମ୍ବର ସବୁ ଆସିଛନ୍, ଏମାନେ ଆନ୍ଧ୍ରାରୁ ଆସିଛନ୍। ଏମାନେ ଦୀର୍ଘ 40 ବର୍ଷ ହେଲାନି ସବୁ ବର୍ଷ ଆସିଛନ୍। ତାଙ୍କ ମନୋକାମନା ଯେଉଁଟା ବି ରହୁଛେ, ସେଇଟା ପୂର୍ଣ୍ଣ ହେଉଛି ଇନକେ ଆସିଲେ। ସେଥିଲାଗି ଫେର୍ ତାଙ୍କ ମନୋକାମନା ପୂର୍ଣ୍ଣ ହେଲା ବୋଲି ଆସିଛନ୍ ଆଉ ସେମାନେ ବହୁତ ଖୁସ୍ ଅଛନ୍ ଇନକେ ଆସିକିରି।
ନାଁ ହେଉଛି ସୁମିତ୍ରା ଗୌଡ଼। ମୁଁ କୋରାପୁଟରୁ ଆସିଛି, ପ୍ରପର୍ କୋରାପୁଟ ଡିଷ୍ଟ୍ରିକ୍ଟରୁ ହିଁ। ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଏଠି। ଜଣେ ମାନେ ଭାଇ ଅଛନ୍ତି ତ, ତାଙ୍କ ପାଖକୁ ଆସିଛି ବୁଲିବା ପାଇଁ। ତ ସେ ନେଇକି ଆସିଲେ ମନ୍ଦିର। ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ବହୁତ ବଢ଼ିଆ ଅଛି ଘଣ୍ଟେଶ୍ୱରୀ ମନ୍ଦିର, ବହୁତ ବଢ଼ିଆ ଲାଗିଲା। କ୍ଲାଇମେଟ୍ ବି ବହୁତ ଭଲ ଅଛି, ଏନଭାୟରମେଣ୍ଟ ବି ବହୁତ ବଢ଼ିଆ ଅଛି ଏଠୁ।
ମାଙ୍କୁ ଆଜି ଆସିକି ପୂଜା କଲେ?
ମାଙ୍କୁ ଆସିକି ପୂଜା କଲି ଆଉ ପୁଣି ଆଉ ଥରେ ଆସିବି ଆଉ।
କଣ ମାଗିଲେ ମାଙ୍କୁ?
ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ, ବାସ୍ ଏତିକି ହିଁ କାମନା କରୁଛି, ଆଉ କିଛି ନାହିଁ।
କେତେ ଖୁସି ଆଜି ମାଙ୍କୁ?
ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗିଲା। ଦର୍ଶନ ବହୁତ ଭଲ ହେଲା ଆଉ ବହୁତ ଖୁସି ବି ଲାଗୁଛି। ଜାଗା ବହୁତ ବଢ଼ିଆ ଅଛି ଆକ୍ଚୁଆଲି, ବହୁତ ଭଲ ଅଛି, ଆଟମୋସ୍ଫିୟର ବହୁତ ବଢ଼ିଆ ଅଛି ଏଠୁ।
ଶୁଣଲେ ତ ଭକତମାନଙ୍କର କଥା। ଏବେ ଆସୁନ୍ ମାକେ ଟିକେ ଦର୍ଶନ କର୍ମା। ମା ସେ ଜଗତ ଜନନୀ ମା, ଯିଏକି ଜଗତକେ ସୃଷ୍ଟି କରିଛେ। ମା କେତେ ଠାନେ କେତେ ରୂପେ ପୂଜା ପାଉଛେ। ମା ଘଣ୍ଟେଶ୍ୱରୀ, ଜୟ ମା ଘଣ୍ଟେଶ୍ୱରୀ।
ଆମେ ଆସଲା ମାର ପାଦ ତଲକେ, ମାର ପୂଜା କଲା, ମାର ଆଶୀର୍ବାଦ ନେଲା। ଏବେ ଜାନମା ମାର ବାବଦରେ କିଛି। ଆମର ସାଙ୍ଗେ ଅଛନ୍ ମା ଘଣ୍ଟେଶ୍ୱରୀ ମନ୍ଦିରର ପୂଜକ ପୂଜାରୀ, ତାହାକୁ ଆମେ କିଛି ପଚରାମା। ଆଜ୍ଞା, ଆପଣଙ୍କର ପରିଚୟଟା ଦେବେ?
ନା ମୋର ରାଧେଶ୍ୟାମ ମାଝୀ। ଏଇଟା 1336 ମସିହାରୁ ଆରମ୍ଭ ହେଲାନ। ଏଇଟା ବୀରଗଡ଼ ରାଜା ପାଇଥିଲେ ମାଆଙ୍କୁ ଯେ ସେମାନେ ମାର ଆଦେଶ ନୁ ସେ ଯାଇକିରି ବୀରଗଡ଼ରେ ରାଜା ହେଲେ, ଆମର ବଂଶଧର ଜଣେକେ ରଖିଦେଇକିରି ଏଇଟା ତୁଇ ପୂଜା କରବ। ସେଦିନ ଆମର ବଂଶଧର ଏଇଟା ପୂଜା ପାଠ କରତେ ଆସୁଛୁ। ଆଉ ମାଆଙ୍କର ବାର୍ଷିକ ପୂଜା ହେଲା ଚୈତ୍ର ପୂର୍ଣ୍ଣିମା। ଚୈତ୍ର ବଲି ଆସେ, ବଲି ପଡ଼େ।
ମା ନା ଘଣ୍ଟେଶ୍ୱରୀଟା କେନ୍ତା ହେଲା?
ଘଣ୍ଟେଶ୍ୱରୀ ସେ ଲୋକର ମୁହେଁ ଗୋଟେ ଆସିଲା ଯେ ଉଚ୍ଚାରଣ କଲା ଯେ ଜୟ ମା ଘଣ୍ଟେଶ୍ୱରୀ ଗଲା, ସେଦିନ ଲୋକ ଘଣ୍ଟି ଯାଚିକିରି ଦଉଛନ୍। ଆଉ ଯେକୌଣସି ମାନସିକ କଲେ ଘଣ୍ଟି ଯାଚିବେ ବୋଲେ ମାନସିକ ପୂର୍ଣ୍ଣ ହେଉଛି ଲୋକମାନେ।
ଆପଣ ଏତେ ବରଷ ହେଲାନ ଇନୁ ପୂଜା କରି ଆସୁଛନ୍, ଆପଣଙ୍କର ଅନୁଭବଟା କାଣା ରହିଛି?
ଆମର ଅନୁଭବ ତ ପୁରା ବିଶ୍ୱାସ ଅଛି ଆଜ୍ଞା। ଆମର ଘଣ୍ଟେଶ୍ୱରୀ ବାଲା ଆମର ଜୀବନ। ଇନ ମାକଡ଼ ମାନେ ବି ଅଛନ୍, ସେମାନେ ଲୋକଙ୍କର ଆଶ୍ରାରେ ଚଲୁଛନ୍। ଜଙ୍ଗଲରେ କିଛି ନାହିଁ। କୁକୁଡ଼ା ମାନେ ଅଛନ୍, କୁକୁର ମାନେ ଅଛନ୍, ଆଉ ଲୋକମାନେ ବି ବହୁତ ଇଏ କରିକରି ତାମାନେ ମାନସିକ କରୁଛନ୍ ଆର୍ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି।
ମା ଘଣ୍ଟେଶ୍ୱରୀ କି ଜୟ। ତ ଦର୍ଶକ ବନ୍ଧୁ, ଆପଣମାନେ ଏସ୍ ଦେଖିଲେ ଆମର ସାଙ୍ଗେ ଚିପିଲମାନୁ ଥିବା ମା ଘଣ୍ଟେଶ୍ୱରୀ ମନ୍ଦିର। ମା ଘଣ୍ଟେଶ୍ୱରୀର ଇତିହାସ ଜାନଲା, ମାର ଉତ୍ପତ୍ତି ଜାନଲା, ମାର ପ୍ରତିଷ୍ଠା ଜାନଲା, ମାର ସବୁ କିଛି ଜାନଲା, ମାର ପୂଜା ଦେଖଲା।
ପଣ୍ଡିତ ଆଜ୍ଞା କର୍ନୁ ଶୁଣଲା ଯେ ମାର୍ ଉତ୍ପତ୍ତି କେନ୍ତା ହେଇଛେ, ମାର୍ ଭରସା ମାନସିକ କରିକି ଲୋକ କେନ୍ତା ଘଣ୍ଟି ବାନ୍ଧୁଛନ୍, ଲୋକର କେତେ ବିଶ୍ୱାସ ରହିଛେ ଗୋଟେ ସାମାନ୍ୟ ଘଣ୍ଟିକେ ନେଇକରି। କହେସନ୍ ଯେ ସୋର୍ ଭିତରେ ଶ୍ରଦ୍ଧା ନି ଥାଏ, ଲେକିନ୍ ଇନୁ ଏତେ ଘଣ୍ଟି ଅଛେ ଯେ ଗୋଟେ ଘଣ୍ଟି ବଜାଲେ ଲାଖେଟା ଘଣ୍ଟି ଥରେକେ ବାଜୁଛେ। ସେ ଭିତରେ ଲୋକ ଏତେ ପରିମାଣରେ ଶ୍ରଦ୍ଧା ନେଇକରି ମାନୁ ମନସ୍କାମନା କରୁଛନ୍। ତ ଦର୍ଶକ ବନ୍ଧୁ, ଆପଣମାନେ ବି ନିଶ୍ଚିତ ଭାବେ ଏଇ ଜାଗାକେ ବୁଲବାର୍କେ ଆସୁନ୍, ମା ଦର୍ଶନ କରୁନ୍, ଇ ପ୍ରାକୃତିକ ସୌନ୍ଦର୍ଯ୍ୟକେ ଆପଣମାନେ ବି ଅନୁଭବ କରୁନ୍। ବହୁତ ଭଲ ଲାଗୁଛି ଏ ଜାଗାକେ ଆସିକରି। ଆଉ ଆଜି ତ ସମୟ ହେଇଗଲାନ, ଆଜି ଲାଗି ଏତ୍କି ନୁ ରହିଲୁ। ଆର୍ ଦିନେ ଫେର୍ ଆଉ ଗୋଟେ ଏପିସୋଡ଼ ନେଇକରି ଗୋଟେ ନିଆରା ଜାଗା ସାଙ୍ଗେ, ଗୋଟେ ଅନୋଖା ଜାଗା ସାଙ୍ଗେ ଆପଣଙ୍କର ସାଙ୍ଗେ ମୁଇଁ ଫେର୍ ଭେଟ ହେମି। ଯଦି ଏ ଜାଗାକେ ଆପଣଙ୍କୁ ପସନ୍ଦ ଲାଗଲା, ନିଶ୍ଚିତ ଭାବେ ଲାଇକ୍ କରବେ। ଯଦି ସବସ୍କ୍ରାଇବ୍ ନୁହେଁ କରୁନ୍ ଆମର ବରଗଡ଼ ଟିଭି ଚ୍ୟାନେଲ୍କେ, ତ ସବସ୍କ୍ରାଇବ୍ କରୁନ୍ ଆଉ କମେଣ୍ଟ ଦେବାର ନି ଭୁଲବେ। ଯଦି ଆପଣଙ୍କର ନଜରରେ ଏନ୍ତା କିଛି ଜାଗା ଅଛି, ତ ନିଶ୍ଚିତ ଭାବେ ଆମକୁ କମେଣ୍ଟ ସେକ୍ସନରେ କହିବେ, ଆମେ ନିଶ୍ଚିତ ଭାବେ ଆପଣଙ୍କ ପାଖେ ପହଞ୍ଚିମୁ। ମା ସମକୁ ହେନ୍ତା ତାର ଘଣ୍ଟ ଘୁଡ଼େଇ କରି ରଖିଥାଉ, ମା ସମକୁ ଆଶୀର୍ବାଦ କରି କରି ରଖିଥାଉ। ଆଜି ଲାଗି ଏତ୍କି ନୁ ରହିଲି। ଜୟ ମା ଘଣ୍ଟେଶ୍ୱରୀ, ଜୁହାର।